ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ କବି ବଳରାମ ଦାସଙ୍କ ଦ୍ୱାରା ଲିଖିତ କବିତା ପରଶୁରାମ ଭେଟର ପଞ୍ଚମ ଭାଗ ଆଲୋଚନା କରିବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ, ଯେତେବେଳେ ପରଶୁରାମ ଋଷି ରାଗରେ ଥରହର ହୋଇକି ବା କୋପଭରା ହୋଇକି ଯେତେବେଳେ ଦଶରଥ ସାମ୍ନାକୁ ଆସୁଛନ୍ତି, ସେତେବେଳେ ଦଶରଥ କ'ଣ କରୁଛନ୍ତି ନା କାକୁତି ମିନତି ହେଇକିରି ତାଙ୍କ ଗୋଡ଼ ତଳେ ବାରମ୍ବାର ପଡ଼ୁଛନ୍ତି, ଉଠୁଛନ୍ତି ଏବଂ ତାଙ୍କ ରାଗକୁ ଶାନ୍ତ କରାଇବା ପାଇଁ ବା ପ୍ରଶମିତ କରିବା ପାଇଁ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ କ'ଣ କରୁଛନ୍ତି? ବାରମ୍ବାର ତାଙ୍କ ପାଦ ତଳେ ପଡ଼ୁଛନ୍ତି, ଉଠୁଛନ୍ତି ଏବଂ କାକସ୍ଥ ହୋଇକିରି, କାକୁତି ମିନତି ହେଇକିରି, ଦୁଇ ହାତ ଯୋଡ଼ିକିରି ସେ ତାଙ୍କୁ ପ୍ରବୋଧନା ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି, ହେ ମୁନି, ମୁଁ କେତେ ପୁଣ୍ୟ କରିଥିଲି ଯେ ମୁଁ ଆଜି ଆପଣଙ୍କୁ ଦେଖିବାକୁ ପାଇଲି, ଯମଦଗ୍ନିଙ୍କ ପୁତ୍ରଙ୍କୁ ମୁଁ ଦେଖିବାକୁ ପାଇଲି ବୋଲି ସେ କହିକି ବହୁତ ପ୍ରକାର ତାଙ୍କର ଗୁଣଗାନ କରୁଛନ୍ତି। ଯେମିତି ସେ କହିଛନ୍ତି କି, ଭୃଗୁକୁଳ ମଣ୍ଡନ ତପିଙ୍କର ଶ୍ରେଷ୍ଠ, କ୍ଷତ୍ରିଙ୍କର ଯମ ତପେଣ ଗରିଷ୍ଠ। ଭୃଗୁକୁଳ ମଣ୍ଡନ ଅର୍ଥାତ୍ କ'ଣ? ଭୃଗୁବଂଶକୁ ଯିଏ ଉଦ୍ଧାର କରିଥିଲେ ସେ ହେଉଛନ୍ତି ଆପଣ, ତପିଙ୍କର ଶ୍ରେଷ୍ଠ। ଯେତିକି ତପି ଅଛନ୍ତି, ଯେଉଁମାନେ ତପସ୍ୟା ସାଧନା କରୁଛନ୍ତି, ସମସ୍ତଙ୍କ ଭିତରେ ଆପଣ ହେଉଛନ୍ତି ଶ୍ରେଷ୍ଠ। କ୍ଷତ୍ରିଙ୍କର ଯମ, କ୍ଷତ୍ରିୟମାନଙ୍କର ମୃତ୍ୟୁର କାରଣ ହେଉଛନ୍ତି ଆପଣ, ସେମାନଙ୍କୁ ମୃତ୍ୟୁ ଦେଇଛନ୍ତି ଆପଣ। ତପେଣ ଗରିଷ୍ଠ, ଏବଂ ଆପଣ ତପିମାନଙ୍କ ଭିତରେ ହେଉଛନ୍ତି, ଆପଣ ହେଉଛନ୍ତି ଶ୍ରେଷ୍ଠ। ପ୍ରାକର୍ମେଣ ସାଚା ଗରିଷ୍ଠ ଈଶ୍ୱର। ପ୍ରାକର୍ମେଣ ସାଚା ମାନେ କ'ଣ? ସତ୍ୟ ନ୍ୟାୟ କାର୍ଯ୍ୟ କରିବାରେ ଆପଣ ହେଉଛନ୍ତି କ'ଣ? ସବୁଠୁ ଆଗରେ, ସବୁଠୁ ତତ୍ପର। ଏବଂ ଗରିଷ୍ଠ ଈଶ୍ୱର, ଈଶ୍ୱର ଠାରେ ଯେତିକି ଶକ୍ତି ଅଛି ତାଠୁ ବଳି ଆପଣଙ୍କର ଶକ୍ତି ଅଛି। ବଳେଣ ଅକଳିତ ମାନେ ଆପଣଙ୍କର ଏତେ ମାତ୍ରାରେ ବଳ ଯେ ଆପଣ ସେ ବଳକୁ କେହି ମଧ୍ୟ କଳନା କରିପାରିବେ ନାହିଁ। ଏବଂ କୋପେଣ କୃପାର, ଏବଂ ଆପଣ ଏପରି କୋପ କରନ୍ତି ଯାହା ପ୍ରଚଣ୍ଡ ହୋଇଯାଇଥାଏ, ଆପଣଙ୍କଠୁ ଅଧିକା ଆଉ କେହି ମଧ୍ୟ କୋପ କରିପାରନ୍ତି ନାହିଁ। ଏହିପରି ବିଭିନ୍ନ ପ୍ରକାର ପ୍ରବୋଧନା ଦେଇଥିଲେ, ଆମେ ପଢ଼ିଥିଲେ। ଏବେ ଦେଖିବା ଦଶରଥ ରାଜା ପରଶୁରାମ ଋଷିଙ୍କୁ ରାଗ ଶାନ୍ତ କରିବା ପାଇଁ ଆଉ କ'ଣ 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 ସବୁ ଗୁଣଗାନ କରୁଛନ୍ତି। ଦୟାୟଣ ଧର୍ମ ସହନ୍ତେଣ ମେଦିନୀ, ଜୟ ଜୟ ପର୍ଶୁଧର ମହିମା ତୋର ଧନୀ। ଆହୁରି କ'ଣ କହୁଛନ୍ତି? ଦୟାୟଣ ଧର୍ମ ସହନ୍ତେଣ ମେଦିନୀ। ଦୟାୟଣ ଧର୍ମ ମାନେ କ'ଣ? ସହନ୍ତେଣ ମେଦିନୀ, ମେଦିନୀ ମାନେ ହେଉଛି ପୃଥିବୀ। ପୃଥିବୀ ଯେପରି ସର୍ବଂସହା, ସବୁକିଛି ଯେପରି ସହିଯାଏ, ସେହିପରି ଆପଣ ମଧ୍ୟ କ'ଣ? ମେଦିନୀ ଅର୍ଥାତ୍ ପୃଥିବୀ ସଦୃଶ୍ୟ। ଆପଣଙ୍କ ଭିତରେ ମଧ୍ୟ ଦୟା ଧର୍ମ ଭରିକି ରହିଛି। ଜୟ ଜୟ ପର୍ଶୁଧର ମହିମା ତୋର ଧନୀ। ଏଠି ଦଶରଥ କ'ଣ କରିଛନ୍ତି? ପରଶୁରାମଙ୍କର ବନ୍ଦନା ଗାନ କରିଛନ୍ତି। ବନ୍ଦନା ଗାନ କରି କହିଛନ୍ତି, ଜୟ ଜୟ ପର୍ଶୁଧର ମହିମା ତୋର ଧନୀ। ସବୁ ମହିମା ଭିତରେ ଆପଣ ହେଉଛନ୍ତି ଧନୀ। ଧନୀ ଅର୍ଥାତ୍ ଶ୍ରେଷ୍ଠ। ଯେତେକ ଯେ ପାପ ଥିଲା ଇଏ ମୋହର ଅଙ୍ଗେ, ତତେ ଦେଖିଣ ଯେ କଲି ଗଙ୍ଗେ। ଆହୁରି କ'ଣ କହୁଛନ୍ତି? ଯେତେକ ଯେ ପାପ ଥିଲା ଇଏ ମୋହର ଅଙ୍ଗେ। ଦଶରଥ କହୁଛନ୍ତି ଯେ ମୋ ଦେହରେ ଯେତେ ମାତ୍ରାରେ ପାପ ଥିଲା, ଆପଣଙ୍କୁ ଦେଖିକିରି କ'ଣ ହେଲା? ସବୁ ପାପ ଧୋଇ ହେଇଗଲା। ତତେ ଦେଖିଣ ଯେ କଲି ଗଙ୍ଗେ। ଯେପରି ଗଙ୍ଗା ନଦୀରେ ସ୍ନାନ କଲେ କ'ଣ ହୁଏ? ସବୁ ପାପ ଧୋଇ ହେଇଯାଇଥାଏ। ସେଥିପାଇଁ ମୋତେ ଆଉ ଗଙ୍ଗା ନଦୀ ଯିବା ପାଇଁ ପଡ଼ିବ ନାହିଁ, ମୋତେ ଆଉ ଗଙ୍ଗା ନଦୀ ଯିବା ଦରକାର ନାହିଁ। କ'ଣ ପାଇଁ ନା ଆପଣଙ୍କୁ ଦେଖିକି ବା ଆପଣଙ୍କ ଦର୍ଶନ ପାଇକିରି ମୋର ସବୁ ପାପ ଧୋଇ ହେଇଗଲା। ବ୍ରହ୍ମେଣ ବ୍ରହ୍ମେତୁ ଯୋଗେଣ ଯୋଗେଶ୍ୱର, କ୍ଷତ୍ରିବୃତ ପଣେତୁ ଅଟୁ ଚକ୍ରଧର। ଆଉ ସେ କ'ଣ କହୁଛନ୍ତି? ବ୍ରହ୍ମେଣ ବ୍ରହ୍ମତୁ ଯୋଗେଣ ଯୋଗେଶ୍ୱର। ବ୍ରହ୍ମେଣ ବ୍ରହ୍ମେତୁ ମାନେ କ'ଣ? ବ୍ରହ୍ମଜ୍ଞାନରେ ତୁ ହେଉଛୁ ସ୍ୱୟଂ ବ୍ରହ୍ମା, ଅର୍ଥାତ୍ ସର୍ବଶ୍ରେଷ୍ଠ। ଯୋଗେଣ ଯୋଗେଶ୍ୱର, ଯୋଗେଣ ଯୋଗେଶ୍ୱର ମାନେ କ'ଣ? ଯୋଗ ସାଧନାରେ ମଧ୍ୟ ଯୋଗେଶ୍ୱର ଅର୍ଥାତ୍ ମହାଦେବଙ୍କ ପରି। କ୍ଷତ୍ରିଭୂତ ପଣେ ଅଟୁ ତୁ ଚକ୍ରଧର। ଚକ୍ରଧର ଅର୍ଥାତ୍ କିଏ? ବିଷ୍ଣୁ। ବିଷ୍ଣୁ ଯେପରି କ୍ଷତ୍ରିୟମାନଙ୍କ ଭିତରେ ଶ୍ରେଷ୍ଠ ଅଟନ୍ତି, ଆପଣ ମଧ୍ୟ ଚକ୍ରଧର ସ୍ୱରୂପ। ମୋହର ଉତ୍ସବ ଯେ ପୁତ୍ରଙ୍କର ବିବାହ, ଦୟାକରି ଦେଖି ଅଇଲୁ ତୁ ଅବା। ଦଶରଥ ପୁଣି ତାଙ୍କୁ କହୁଛନ୍ତି, ଆମର ପରଶୁରାମ ଋଷିଙ୍କୁ କହୁଛନ୍ତି କ'ଣ? ମୋହର ଉତ୍ସବ ଯେ ପୁତ୍ରଙ୍କର ବିବାହ, ମୋର ଯେଉଁ ପୁତ୍ରଙ୍କର ବିବାହ ଉତ୍ସବ ଆଜି ଅନୁଷ୍ଠିତ ହେଲା, ଦୟାକରି ଦେଖି ଅଇଲୁ ତୁ ଅବା, କାଳେ ଆମ ଉପରେ ଦୟା କରିକି ଆପଣ ଦେଖିବା ପାଇଁ ଆସିଲେ କି ବୋଲି ସେ ପରଶୁରାମଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଶୁଣି ରୋଷ ଭରେ ହସଇ ପରଶୁପାଣି, ଏଥେ କୁଟିଏ ହୋଇଲି ବୀରତୁର ଶୁଣି। ପରଶୁରାମ କ'ଣ କରିଛନ୍ତି? ଦଶରଥଙ୍କ କଥା ଶୁଣିକିରି ହସିଛନ୍ତି। ସେ କ'ଣ କରୁଛନ୍ତି? ମନରେ ରାଗ ଅଛି, କିନ୍ତୁ ଉପରକୁ ସେ ହସିଛନ୍ତି। କହିଛନ୍ତି ଶୁଣି ରୋଷ ଭରେ ହସଇ ପରଶୁପାଣି, ମାନେ ସେତେବେଳେ ପରଶୁରାମ ହସି କ'ଣ କହୁଛନ୍ତି? ମୁଁ ଏଠି ତୋ ପୁଅଙ୍କ ବିବାହ ଦେଖିବାକୁ ଆସିନି, ମୁଁ ବୀରବାଦ୍ୟ ଶୁଣି ଏଠାକୁ ଆସିଛି। ବୀର ତୁର ଶୁଣିକିରି, ବୀର ତୁର ନାଦ ଶୁଣିକିରି ମୁଁ ଏଠାକୁ ଆସିଛି। ଇଏ ମହାମଣ୍ଡଳେ ତୁ ଅଟୁ ମହାରାଜା, ମୋହର ଆଗେ ଆସି ବଜାଇଲୁ ବାଜା।
ଆହୁରି କିଏ କହୁଛନ୍ତି? ପରଶୁରାମ ଋଷି କହୁଛନ୍ତି ରାଜା ଦଶରଥଙ୍କୁ ଯେ ଇଏ ମହାମଣ୍ଡଳେ ତୁ ଅଟୁ ମହାରାଜା, ଏଇ ମଣ୍ଡଳ ଭିତରେ ତୁ ମହାରାଜା ସତ, ମୁଁ ଜାଣିଛି, କିନ୍ତୁ ମୋହର ଆଗେ ଆସି ବଜେଇଲୁ ବାଜା। ତୋର ଏତେ ସାହସ ଯେ ତୁ ଆସିକି ମୋ ଆଗରେ ଆହୁରି ବାଜା ବଜାଉଛୁ ବା ବୀରବାଦ୍ୟ ବଜେଇକି ତୁ ମୋ ସାମ୍ନାରେ ଯାଉଛୁ। ତୋ ତହୁଁ କ୍ଷେତ୍ରିକେ ଅଛି ଆଉ ଆନ, ଅତି ବଡ଼ ରାଜା ତୁ ଅଯୋଧ୍ୟା ରାଜନ। ଆହୁରି କହୁଛନ୍ତି ଆମର ପରଶୁରାମ ଋଷି ଯେ ତୋ ତହୁଁ କ୍ଷେତ୍ରିକେ ଅଛି ଆଉ ଆନ, ତୋଠୁ ବଡ଼ କ୍ଷତ୍ରିୟ ଆଉ କେହି ନାହିଁ, ମୁଁ ଜାଣିଛି। ଅତି ବଡ଼ ରାଜା ତୁ ଅଯୋଧ୍ୟା ରାଜନ, ତୁ ମୁଁ ଜାଣିଛି ତୁ ହେଉଛୁ ଅଯୋଧ୍ୟାର ରାଜା ଏବଂ ସର୍ବଶ୍ରେଷ୍ଠ ରାଜା ଏବଂ କ୍ଷତ୍ରିୟମାନଙ୍କ ଭିତରେ ତୁ ହେଉଛୁ କି ଶ୍ରେଷ୍ଠ। ଯେତେକ ରାଜା ଥିଲେ ମୃତ୍ୟୁ ପରେ, ସର୍ବ ଉତ୍ତମ ଅଟୁ ନୃପବରେ। ସେମିତି କାହିଁକି କହିଛନ୍ତି ନା ଯେତେକ ରାଜା ଥିଲେ ମୃତ୍ୟୁପୁରେ, ସର୍ବ ଉତ୍ତମ ଅଟୁ ନୃପବରେ। ଆମର ପରଶୁରାମ ଋଷି କହୁଛନ୍ତି ଯେତେକ ରାଜା ଥିଲେ ମୃତ୍ୟୁ ପରେ, ଯେତେ ବି ରାଜା ଥିଲେ, ଯେତେ ବି କ୍ଷତ୍ରିୟ ଥିଲେ, ସବୁ କ'ଣ ହେଇଛି? ସବୁ ଗୁଡ଼ାକ ମୋ ହାତରେ ହିଁ ମରିଛନ୍ତି। ତେଣୁ ସର୍ବ ଉତ୍ତମ ତୁ ଅଟୁ ନୃପବରେ, ତେଣୁ ଏବେ ସମସ୍ତଙ୍କ ମୃତ୍ୟୁ ପରେ ଏବେ ରାଜାମାନଙ୍କ ଭିତରେ ତୁ ହିଁ ହେଉଛୁ ଉତ୍ତମ, ଅର୍ଥାତ୍ ତୁ ହିଁ ହେଉଛୁ ଶ୍ରେଷ୍ଠ। କାରଣ ତୋ ଛଡ଼ା ଆଉ କେହି ମଧ୍ୟ ରାଜା ଏବେ ପୃଥିବୀ ପୃଷ୍ଠରେ ବା କୌଣସି ବା କ୍ଷତ୍ରିୟ ଏ ପୃଥିବୀ ପୃଷ୍ଠରେ ଆଉ ନାହାନ୍ତି। ମୁଁ ସମସ୍ତଙ୍କୁ ମାରିକି ଶୂନ୍ୟ କରିଦେଇଛି। ବୀରତୁର ବଜାଇ ସାଧୁ ଅଛ ମହି, ରବି ତଳେ ସମ ନୋହିବ ତତେ କେହି। ବୀରତୁର ବଜାଇ ସାଧୁ ଅଛ ମହି, ତୁ ଏସବୁ ଭାବିକି ଯେ ତୁ ହେଉଛୁ ଶ୍ରେଷ୍ଠ ରାଜା, ଏଗୁଡ଼ାକ ଭାବିକି ତୁ କ'ଣ କରୁଛୁ? ବୀରବାଦ୍ୟ ବଜେଇକି ମନେ ମନେ ଗର୍ବ କାଢ଼ୁଛୁ। ରବି ତଳେ ସମ ନୋହିବ ତତେ କେହି, ଆଉ ତୁ ଭାବୁଛୁ କ'ଣ ଏଇ ପୃଥିବୀରେ ତୋ ପରି ଆଉ କେହି ମଧ୍ୟ ନାହିଁ ବୋଲି। ତୁ ଏଇଆ ଭାବିକି ଗର୍ବ ଅହଙ୍କାର କାଢ଼ିକି ମୋ ଆଗରେ ବୀରବାଦ୍ୟ ବଜେଇକି ଯାଉଛୁ। ଆଜ ପରୀକ୍ଷା କରିବି ନା ତୋହର ଇଏ ବଳ, ପରଶୁ ଘାଏ ମୁଣ୍ଡ ହୋଇବ ବେନିଫାଳ। ଆହୁରି କହୁଛନ୍ତି ଆମର ପରଶୁରାମ ଋଷି ଯେ ଆଜ ପରୀକ୍ଷା କରିବା ନା ତୋହର ଇଏ ବଳ। ଯଦି ତୁ ନିଜର ସର୍ବଶ୍ରେଷ୍ଠ ବୀର ଭାବୁଛୁ, ତୁ ଯଦି ନିଜକୁ ବଳିଆନ ଭାବୁଛୁ, ତାହେଲେ ଚାଲ ଆଜି ପରୀକ୍ଷା କରିବା, ଯୁଦ୍ଧ କରିବା। ପରଶୁ ଘାଏ ମୁଣ୍ଡ ହୋଇବ ବେନିଫାଳ, ମୋ ପରଶୁର ଗୋଟେ ଚୋଟରେ ତୋର ମୁଣ୍ଡ ଦୁଇ ଫାଳ କରିଦେବି। ଚାଲ ଆଜି ଯୁଦ୍ଧ ଲାଗିବା, ଚାଲ ଗୋଟେ ଆଜି ପରୀକ୍ଷା କରିଦେବା, ତୁ ବୀର ନା ମୁଁ ବୀର। ତେବେ ସେ ବୋଲିବା ତୁ ହୋ ବଢ଼ାଇ ନୃପତି, ୟାହୁଁ ସାମାନ୍ୟ ନାହିଁ କେହି କ୍ଷେତ୍ରୀ। ତେବେ ସେ ବୋଲିବା ତୁ ହୋ ବଡ଼ାଇ ନୃପତି, ଯଦି ଏହା ନ ହୁଏ, ମୁଁ ଯଦି ତୋର ମୁଣ୍ଡକୁ ଦୁଇ ଫାଳ ନ କରିପାରିବି, ତେବେ ସମସ୍ତେ ଜାଣିବେ ଯେ ତୁ ହିଁ ହେଉଛୁ ଶ୍ରେଷ୍ଠ ରାଜା, ତୁ ହିଁ ସବୁଠୁ ବଡ଼ ରାଜା। ୟାହୁଁ ସାମାନ୍ୟ ନାହିଁ କ୍ଷେତ୍ରୀ କ୍ଷେତ୍ରୀ, ଏବଂ ତୋ ସମ କ୍ଷତ୍ରିୟ ଆଉ କେହି ଏହି ମହିମଣ୍ଡଳରେ ନାହିଁ ବୋଲି ସମସ୍ତେ ଜାଣିବେ। ଚାଲ ଆଜି ଯୁଦ୍ଧ ଲାଗିବା। ଆଉ କ'ଣ କହୁଛନ୍ତି ଆମର ପରଶୁରାମ ଋଷି? ସଦା ଶିବର ଧନୁ ଭାଙ୍ଗିଲା ଯେବଣହିଁ ପୁତ୍ର, ସେ ତୋହର କାହିଁ ବୋଲି ବୋଇଲେ ଭୃଗୁଗୋତ୍ର। ଭୃଗୁଗୋତ୍ର ମାନେ ପରଶୁରାମ। ପରଶୁରାମ ରାଗିକି କହୁଛନ୍ତି କ'ଣ ନା ଯେବଣହିଁ, ଯେବଣହିଁ ମାନେ ଯେଉଁ, ସେ ରାଗିକି କହୁଛନ୍ତି ହେ ଦଶରଥ, ତମର ଯେଉଁ ପୁତ୍ରଟା ସଦାଶିବ ଧନୁ ଭାଙ୍ଗିଥିଲା ସେଇ ପୁତ୍ରଟା ତୋର କାହିଁ ବୋଲି ବୋଇଲେ ଭୃଗୁଗୋତ୍ର, ସେ ପୁତ୍ରଟା ତୋର କୋଉଠି ଅଛି ମୋତେ ଥରେ ଦେଖାଅ ତ ବୋଲି କିଏ କାହାକୁ କହୁଛନ୍ତି? ଆମର ପରଶୁରାମ କହୁଛନ୍ତି ରାଜା ଦଶରଥଙ୍କୁ। ସେ କହୁଛନ୍ତି ତୋର ଯେଉଁ ପୁତ୍ରଟା ସଦାଶିବ ଧନୁ ଭାଙ୍ଗିଥିଲା ସେଇ ପୁତ୍ରଟା ତୋର କୋଉଠି ଅଛି ମୋତେ ଥରେ ଦେଖେଇ ଦିଅ ତ। ତାହାର ବଳେ ସେ ବଜାଉ ବୀରତୁର, କାହିଁ ଅଛି ପୁତ୍ର ତ ଦେଖିବା ନୃପ ମୋର। ଆହୁରି ଆମର ପରଶୁରାମ ଋଷି କହୁଛନ୍ତି ରାଜା ଦଶରଥଙ୍କୁ, ତାହାର ବଳେ ସେ ବଜାଉ ବୀରତୁର, ତୁ ତାହାର ବଳ ଦ୍ୱାରା ହିଁ ଏହି ବୀରତୁର ବଜାଇକି ଆସୁଛୁ। କାହିଁ ଅଛି ପୁତ୍ର ତ ଦେଖିବା ନୃପବର। ନୃପବର ମାନେ ରାଜା, ହେ ରାଜା କାହିଁ ତୋ ପୁଅ କୋଉଠି ଅଛି ମୋତେ ଟିକେ ଦେଖେଇଲୁ। ଏତେ ବୋଲି ପଶୁ ଦଣ୍ଡେ ଯାଇ ପଶଇ, ଯେଣେ ଯିବ ତେଣେ ଭଗ୍ନ ଦଣ୍ଡ ଦିଶଇ। ଏତିକି କହିକିରି, ଏତେ ବୋଲି ମାନେ ଏତିକି କହିକି, ପଶୁ ଦଣ୍ଡେ ଯାଇ ପଶଇ, ଏତିକି କହିକି ପରଶୁରାମ କ'ଣ କଲେ? ସେ ସୈନ୍ୟ ସାମନ୍ତମାନଙ୍କ ଭିତରକୁ ପଶିଲେ ଏବଂ ଯେଣେ ଯିବ ତେଣେ ଭଗ୍ନ ଦଣ୍ଡ ଦିଶଇ। କିନ୍ତୁ ପରଶୁରାମ ଯୁଆଡ଼େ ବି ଯାଉଥିଲେ ସୈନ୍ୟ ସାମନ୍ତମାନେ କ'ଣ କରୁଥିଲେ? ଭୟରେ ଛତ୍ରଭଙ୍ଗ ଦେଉଥିଲେ, ଅର୍ଥାତ୍ ସେଠୁ ସେମାନେ ଦୂରକୁ ପଳାଉଥିଲେ। ରଥ ଗଜ ଅଶ୍ୱେ ପାଇକେ ପଳାନ୍ତି, ଦୃଷ୍ଟି ପସର ଯାଏଁ କେହି ନ ରୁହନ୍ତି। ମାନେ ପରଶୁରାମଙ୍କ ରାଗ ଏତେ ମାତ୍ରାରେ ଥିଲା ଯେ ସବୁ ସୈନ୍ୟ ସାମନ୍ତ ପାଇକମାନେ ସମସ୍ତେ କ'ଣ କରୁଥିଲେ? ଡରିକି ଯେ ରାସ୍ତାରେ ପଳାଉଥିଲେ, ପରଶୁରାମଙ୍କ ସମ୍ମୁଖରେ କେହି ମଧ୍ୟ ପଡ଼ୁନଥିଲେ। ରଥ ଗଜ ଅଶ୍ୱେ ପାଇକେ ପଳାନ୍ତି, କ'ଣ କରନ୍ତି ନା ପାଇକମାନେ ଭୟର ସହିତ ରଥ ଗଜ ମାନେ କ'ଣ ହାତୀ ଏବଂ ଅଶ୍ୱ ମାନେ ହେଉଛି ଘୋଡ଼ା, ଏସବୁ ଭାବରେ କ'ଣ ତାଙ୍କ ଉପରେ ବସିକି ଯିଏ ଯୁଆଡ଼େ ଭାବରେ ଛିନ୍ନ ଭାବରେ ପଳାନ୍ତି। ଦୃଷ୍ଟି ପସର ଯାଏଁ କେହି ନ ରୁହନ୍ତି। ପରଶୁରାମଙ୍କ ଆଖି ଯାଏଁ ଯେଉଁ ଯାଏଁ ପାଉଥିଲା ସେ ପର୍ଯ୍ୟନ୍ତ କେହି ଆଉ ରହିଲେନି, ସବୁ ଭୟରେ ଯିଏ ଯୁଆଡ଼େ ଭାଗି ଗଲେ ବା ପଳେଇଲେ।
କେ ବୋଲଇ କୋଠାର ନ ପିଟଇ ପୁଣି, କେ ବୋଲଇ ନ ପୁଣ ପକାଇ ଶିରହାଣି। ସମସ୍ତେ ନିଜ ନିଜ ଭିତରେ କଥା ହେଲେ। କ'ଣ ହେଲା ନା, କେ ବୋଲଇ କୋଠାର ନ ପିଟଇ ପୁଣି। କେହି କେହି କହିଲେ କ'ଣ, କାଳେ ସେ କୋଠାରରେ ଆମକୁ ପିଟିଦେବ କି? କେ ବୋଲଇ ନ ପୁଣ ପକାଇ ଶିରହାଣି। ଆଉ କେହି କେହି କହିଲେ କ'ଣ, କାଳେ ଆମ ସେ ମୁଣ୍ଡ କାଟିଦେବ କି? ଶିର ମାନେ ମୁଣ୍ଡ। କେ ବୋଲଇ ନ ପୁଣ ନୟନେ ଦହଇ ଦଣ୍ଡ, କେ ବୋଲଇ ପୁଣ ନ କାଟଇ ମୁଣ୍ଡ। ଆଉ କେହି କେହି କ'ଣ କହିଲେ? ନୟନ ମାନେ ଆଖିର, ଦହଇ ମାନେ ଜାଳିଦେବା, ଆଖିର ନିଆଁରେ ଜାଳିଦେବା। କେ ବୋଲଇ ନ ପୁଣ ନୟନେ ଦହଇ ଦଣ୍ଡ। ଆଉ କେହି କେହି କହୁଛନ୍ତି କ'ଣ, ଆଖିର ନିଆଁରେ ଆମକୁ କାଳେ ଜାଳିଦେବ କି? କେ ବୋଲଇ ପୁଣ ନ କାଟଇ ମୁଣ୍ଡ। ଆଉ କେହି କେହି ନିଜକୁ ସାନ୍ତ୍ୱନା ଦେବା ପାଇଁ କହୁଛନ୍ତି କି ନାଇଁ, ଏମିତି କେମିତି ଆମ ମୁଣ୍ଡ ସିଏ କାଟିଦେବ? କେ ବୋଲଇ ଆହୋ ଆଜ ନେବ ପ୍ରାଣ, ଭେଟ ପଡ଼ିଲା ଯହୁଁ ଦ୍ୱିତୀୟ ଯମରାଣ। ଆଉ କେହି କେହି କ'ଣ କହୁଛନ୍ତି? କେ ବୋଲଇ ଆହୋ ଆଜ ନେବ ପ୍ରାଣ। ଆଉ କିଏ କହୁଛନ୍ତି ଆଜି ଆମର ସେ ପ୍ରାଣ ନେଇକି ହିଁ ରହିବ। ଭେଟ ପଡ଼ିଲା ଯହୁଁ ଦ୍ୱିତୀୟ ଯମରାଣ। କ'ଣ ପାଇଁ କହିଲେ ନା, କାରଣ ଆଜି ଆମର ଦ୍ୱିତୀୟ ଯମ ସହ ଭେଟ ହୋଇଗଲା, ସେଥିପାଇଁ ନିଶ୍ଚିତ ଭାବରେ ସେ ଆମର ପ୍ରାଣ ନେଇକି ହିଁ ଛାଡ଼ିବ। ପଳାବନ୍ତୀ ସୈନୀ ପଛକୁ ନ ଚାହିଁ, ଝାଡ଼ ବାଡ଼ ଓହାଡ଼େ ରହୁଛନ୍ତି ଯାଇ। ପଳାବନ୍ତୀ ସୈନୀ ପଛକୁ ନ ଚାହିଁ, ପଳାବନ୍ତୀ ମାନେ ପଳାନ୍ତି। ସୈନ୍ୟମାନେ ଏତେ ମାତ୍ରାରେ ପରଶୁରାମକୁ ଦେଖି ଭୟ କରିଥିଲେ ଯେ ସବୁ ଯିଏ ଯୁଆଡ଼େ ମନ ଇଚ୍ଛା ଧାଇଁ ପଳେଇଲେ। ଏମିତି ଧାଇଁଲେ ଯେ ମାନେ ପଛକୁ ବୁଲିକି ଥରେ ମାତ୍ର ଆଉ କେହି ମଧ୍ୟ ଅନେଇଲେନି। ଝାଡ଼ ବାଡ଼ ଓହାଡ଼େ ରହୁଛନ୍ତି ଯାଇ, ଯିଏ ଯାର ଯାଇ ଝାଡ଼ ବାଡ଼ ଉହାଡ଼ରେ ଲୁଚିକି ରହିଗଲେ। ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାଏ, ଯେଣେ ଯାଏ ପଶୁ ତେଣେ ସେ ଗୋଡ଼ାଏ। ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାୟ, ବଶିଷ୍ଠ, ବିଶ୍ୱାମିତ୍ର ଏବଂ ଦଶରଥ ଏଇ ତିନି ଜଣ ଯୁଆଡ଼େ ଯାଉଥିଲେ, ଯେଣେ ଯାଏ ମାନେ ଯୁଆଡ଼େ ଯାଉଥିଲେ, ପଶୁ ତେଣେ ସେ ଗୋଡ଼ାଏ, ପରଶୁରାମ ସିଆଡ଼େ ତାଙ୍କୁ ଗୋଡ଼ାଉଥିଲେ। ଶ୍ରୀରାମ ସାନ୍ନିଧ୍ୟ ମିଳିଲାକ ଯାଇ, ପରଶୁ ଉଭାରିଲେ କୋପମୁଖ ହୋଇ। ଶ୍ରୀରାମ ସାନ୍ନିଧ୍ୟ ମିଳିଲାକ ଯାଇ, ଶେଷରେ କ'ଣ କଲେ? ତାଙ୍କର ଶ୍ରୀରାମଙ୍କ ସହିତ ଭେଟ ହେଲା, ଶ୍ରୀରାମଙ୍କ ସାନ୍ନିଧ୍ୟ ସେ ପାଇଲେ। ପରଶୁ ଉଭାରିଲା କୋପମୁଖ ହୋଇ, ସେତେବେଳେ ପରଶୁରାମ କ'ଣ କଲେ? ଉଭାରିଲା ମାନେ କ୍ରୋଧ ଭରା ହୋଇକି ରାମଙ୍କ ଆଗରେ ଯାଇକି ଉପସ୍ଥିତ ହୋଇଗଲେ। ଦଶରଥ ରାଜା ହୋଇଲାକ ଆଗ, ଭୋ କ୍ଷତ୍ରିବର ତୁ ଛାଡ଼ ଛାଡ଼ ରାଗ। ଯେତେବେଳେ ରାମଚନ୍ଦ୍ରଙ୍କ ସମ୍ମୁଖକୁ ଯାଇକି ପରଶୁରାମ ଠିଆ ହୋଇ ପଡ଼ିଲେ, ସେତେବେଳେ କ'ଣ ହେଇଛି? ଦଶରଥ ରାଜା କ'ଣ କଲେ? ଦଶରଥ ରାଜା ହୋଇଲେକ ଆଗ। ଦଶରଥ କ'ଣ କଲେ ନା, ରାମଙ୍କର କିଛି ଯେମିତି ଅନିଷ୍ଟ ନ ହଉ ଭାବିକି ସେ କ'ଣ କଲେ? ପୁତ୍ରକୁ ବଞ୍ଚେଇବା ପାଇଁ ରାମଙ୍କ ଆଗରେ ଯାଇକି ଠିଆ ହୋଇ ପଡ଼ିଲେ ଏବଂ କହିଲେ କ'ଣ ନା, ଭୋ କ୍ଷତ୍ରିବର ତୁ ଛାଡ଼ ଛାଡ଼ ରାଗ। ହେ କ୍ଷତ୍ରିବର ବା କ୍ଷତ୍ରିୟ ପ୍ରବର, ତୁ ଦୟା କରିକି ବା ଆପଣ ଦୟା କରିକି ରାଗ ଛାଡ଼ି ଦିଅନ୍ତୁ। ଅପୁତ୍ରିକ ପୁତ୍ର ମାରିବ କେବଳ ସଧେ, ନିନ୍ଦା ପାଇବ ନା ତ୍ରୈଲୋକ୍ୟର ମଧ୍ୟେ। ଅପୁତ୍ରିକ ପୁତ୍ର ମାରିବ କେବଳ ସଧେ। ଆଉ ସେ କହୁଛନ୍ତି କି, ଆମ ଦଶରଥ ରାଜା କହୁଛନ୍ତି କି, ଆପଣ ଯାହାକୁ ମାରିବାକୁ ଯାଉଛନ୍ତି ସେ ହେଉଛି କି ଅପୁତ୍ରିକ। କ'ଣ ପାଇଁ? ସେ ଖାଲି ଏବେ ବିବାହ କରିଛି, ତାର ପୁତ୍ର ଜନ୍ମ ହୋଇନି। ଏବଂ ନିନ୍ଦା ପାଇବ ନା ତ୍ରୈଲୋକ୍ୟର ମଧ୍ୟେ, ଏବଂ ଏହା ହେଉଛି ନିୟମ ବିରୁଦ୍ଧ, ଏହା ପାପ ଅଟେ। କାରଣ କ'ଣ? ଶାସ୍ତ୍ରରେ ଲେଖା ଅଛି, ଯାହାର ପୁତ୍ର ଥିବ ତାକୁ ଯଦି ମାରିବ ତାହେଲେ ସେଇଟା ପାପ ନୁହେଁ, କିନ୍ତୁ ଯାହାର ପୁତ୍ର ନଥିବ ତାକୁ ମାରିଲେ କ'ଣ ହେବ? ଘୋର ପାପ ହୋଇଥାଏ। କାରଣ କ'ଣ? ଆପଣ ଯଦି ମୋର ଏଇ ଅପୁତ୍ରିକ ପୁତ୍ରକୁ ମାରିବେ, ତେବେ ଆପଣ ତ୍ରୈଲୋକ୍ୟ ମାନେ କ'ଣ? ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ, ଏହି ତିନି ଲୋକରେ ନିନ୍ଦା ପାଇବେ ବା ଦୋଷ ଲାଗିବ ବୋଲି କିଏ କହୁଛନ୍ତି? ଦଶରଥ ରାଜା କହୁଛନ୍ତି ପରଶୁରାମ ଋଷିଙ୍କୁ। ସୂର୍ଯ୍ୟବଂଶ ତତେ ନୁହଁଇ ନା ଦୋଷୀ, କିମ୍ପାଇ ପୁତ୍ରକୁ ମୋର ପକାଇବୁ ନାଶି। ଦଶରଥଙ୍କ କେଉଁ ବଂଶ? ସୂର୍ଯ୍ୟବଂଶ। ସେଥିପାଇଁ ସେ କହୁଛନ୍ତି କ'ଣ? ସୂର୍ଯ୍ୟବଂଶ ତତେ ନୁହଁଇ ନା ଦୋଷୀ। ପୁଣି ଦଶରଥ କହୁଛନ୍ତି, ମୋର ସୂର୍ଯ୍ୟବଂଶ ତ ଆପଣଙ୍କର କୌଣସି ପ୍ରକାର ଦୋଷୀ ନୁହନ୍ତି। କିମ୍ପାଇ ପୁତ୍ରକୁ ମୋର ପକାଇବୁ ନାଶି, ଆପଣ କିପରି ଭାବରେ ମୋର ପୁତ୍ରକୁ ମାରିପାରିବେ? ୟାହାକୁ ମାଇଲେ ଏଠାରୁ ବଂଶ ସରଇ, ଏତେ ବୋଲି ରାଜା ପଶୁପାଦେ ପଡ଼ଇ। ୟାହାକୁ ମାଇଲେ ଏଠାରୁ ବଂଶ ସରାଇ। ରାଜା ଦଶରଥ ଆହୁରି ବି ଗୋଟେ କଥା କହିଲେ କ'ଣ? ଯଦି ଆପଣ ମୋର ଏଇ ଚାରି ପୁତ୍ରକୁ ମାରିଦେବେ ତାହେଲେ କ'ଣ ହେବ? ମୋର ବଂଶ ଏଠାରେ ହିଁ ସରିଯାଉଛି। କାରଣ ସେମାନେ ଖାଲି ତାଙ୍କର ବଡ଼ ପୁଅ ବିବାହ କରିଛନ୍ତି, ତାଙ୍କର କାହାର ମଧ୍ୟ ପୁତ୍ର ସନ୍ତାନ ହେଇନାହିଁ। ଯଦି ଚାରିଜଣ ମରିଯାଉଛନ୍ତି ତାହେଲେ ମୋର ବଂଶ ଏଇଠି ହିଁ ସରିଯିବ, ମୋର ବଂଶ ଆଉ ଆଗକୁ ଯିବନି। ସେଥିପାଇଁ ଏତେ ବୋଲି ରାଜା ପଶୁପାଦେ ପଡ଼। ଏତିକି କହିକିରି ରାଜା ଦଶରଥ କ'ଣ କଲେ? ପଶୁପାଦ ତଳେ, ପରଶୁରାମଙ୍କ ପାଦ ତଳେ ଖାଲି ପଡ଼ିଲେ ଉଠିଲେ।
ଦନ୍ତେ ତିରଣ ଧରି କରଇ ଦଇନି, ବେଳକ ରକ୍ଷା କର ମତେ ବ୍ରହ୍ମମୁନି। ରାଜା ଦଶରଥ ଏତେ ମାତ୍ରାରେ ଡରି ଯାଇଛନ୍ତି ଯେ ସେ କ'ଣ କରିଛନ୍ତି? ପରଶୁରାମଙ୍କ ପାଦ ତଳେ ପଡ଼ିଯାଇଛନ୍ତି ଏବଂ ଦନ୍ତେ ତିରଣ ଧରି କରଇ ଦଇନି, ତିରଣ ମାନେ ତୃଣ ବା କୁଟା, ଦାନ୍ତରେ କୁଟା ଧରିକିରି ଦଶରଥଙ୍କ ପାଦ ତଳେ ପଡ଼ିକିରି ରାଜା ଦଶରଥ ଦଇନି କରୁଛନ୍ତି, ନିବେଦନ କରୁଛନ୍ତି, ବେଳକ ରକ୍ଷା କର ମୋତେ ବ୍ରହ୍ମମୁନି, ଯେ ମୋର ଯାହା ବି ଦୋଷ ଅଛି ମୋତେ କ୍ଷମା କରିଦିଅ, ମୋ ପୁତ୍ରମାନଙ୍କ ଦୋଷକୁ ମଧ୍ୟ କ୍ଷମା କରିଦିଅ, ହେ ବ୍ରହ୍ମମୁନି, ଆପଣ ମୋତେ ରକ୍ଷା କରନ୍ତୁ। ପୁଅନ୍ତ ଛାଡ଼ି ମୋତେ ପକା ମାରି, ମୋର ଦୋଷ ନାହିଁ ତତେ ତପ ଚାରି। ଆହୁରି ଦଶରଥ ନିଜ ପୁତ୍ରମାନଙ୍କୁ ବଞ୍ଚେଇବା ପାଇଁ ଯାଇକିରି କହୁଛନ୍ତି କ'ଣ? ପୁଅନ୍ତ ଛାଡ଼ି ମୋତେ ପକା ମାରି, ତୁ ଗୋଟେ କାମ କରେ ବା ଆପଣ ଗୋଟେ କାମ କରନ୍ତୁ, ପୁଅମାନଙ୍କୁ ଛାଡ଼ି ଦିଅନ୍ତୁ, ମୋତେ ମାରି ଦିଅନ୍ତୁ। କାରଣ କ'ଣ? ମୋର ଦୋଷ ନାହିଁ ତତେ ତପଚାରି। ହେ ତପଚାରି, ତ ମୋତେ ଯଦି ମୋତେ ମାରି ଦେଉଛନ୍ତି ତାହେଲେ ଆପଣଙ୍କୁ କୌଣସି ପ୍ରକାରେ ଦୋଷ ଲାଗିବନି। ରାଜାର ପ୍ରବୋଧ ନ ଘେନଇ ଋଷି, ପୁଣି ଶ୍ରୀରାମ ଛାମୁରେ ମିଳେ ଆସି। ରାଜାର ପ୍ରବୋଧ ନ ଘେନଇ ଋଷି, ରାଜା ଯେତେ ପ୍ରବୋଧନା ଦେଲେ ମଧ୍ୟ ଋଷି ସନ୍ତୁଷ୍ଟ ନ ହୋଇକିରି ବା କାନ ନ ଦେଇକିରି କ'ଣ କଲେ? ପୁଣି ଶ୍ରୀରାମ ଛାମୁରେ ମିଳେ ଆସି, ଶ୍ରୀରାମଙ୍କ ନିକଟରେ ଆସି ପହଞ୍ଚିଗଲେ ପରଶୁରାମ। କୋପେଣ ବୋଲଇ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତ କଲୁ ହତ। ତାଙ୍କ ମନରେ ସେ ଗୋଟେ ଜିନିଷ ହିଁ ଅଛି। ସେ କହୁଛନ୍ତି କ'ଣ? କୋପେଣ ବୋଲଇ ତୁ ଶୁଣ ରଘୁନାଥ, ସେ କୋପ କରିକି ବା ରାଗି ଯାଇ କହୁଛନ୍ତି, ହେ ରଘୁନାଥ ବା ହେ ରାମଚନ୍ଦ୍ର, କ'ଣ କହୁଛନ୍ତି? ଈଶ୍ୱର ଧନୁ କେମନ୍ତ କଲୁ ହତ, ଏଇ ଯେଉଁ ଈଶ୍ୱର ଧନୁ ବା ଶିବ ଧନୁକୁ ତୁ କିପରି ଭାବରେ ହତ କରିପାରିଲୁ, ତୁ କିପରି ଭାବରେ ଭାଙ୍ଗି ପାରିଲୁ? ଇନ୍ଦ୍ର ହିଁ ତୋଳି ନ ପାରଇ ତାହା, ସାମାନ୍ୟ ବଳ କି ବହେ ତୋର ବାହା। ଆହୁରି କହୁଛନ୍ତି ଆମର ପରଶୁରାମ ଋଷି ରାମଚନ୍ଦ୍ରଙ୍କୁ ଯେ ଇନ୍ଦ୍ର ହିଁ ତୋଳି ନ ପାରଇ ତାହା, ତାହା ମାନେ କେଉଁଟା? ଏଇ ଶିବଧନୁଟା, ମାନେ ଏଇ ଶିବଧନୁକୁ ସ୍ୱୟଂ ଇନ୍ଦ୍ର ମଧ୍ୟ ହାତରେ ଟେକି ପାରନ୍ତି ନାହିଁ ବା କ'ଣ ଉଠେଇ ପାରନ୍ତି ନାହିଁ। ସାମାନ୍ୟ ବଳ ବହେ କି ତୋର ବାହା, ଏବଂ ତୁ ତ ବାଳୁତଟା, ତୋର କ'ଣ ଅଛି? ସାମାନ୍ୟ ବଳ ଅଛି। ସେ ସାମାନ୍ୟ ବଳ ଥିଲେ ମଧ୍ୟ ତୁ କିପରି ଭାବରେ ଶିବଧନୁକୁ ଉଠେଇ ପାରିଲୁ, ପୁଣି ତାକୁ ଭାଙ୍ଗି ବି ଦେଲୁ ବୋଲି କିଏ ପଚାରୁଛନ୍ତି? ପରଶୁରାମ ଋଷି ପଚାରୁଛନ୍ତି ଆମର ରାମଚନ୍ଦ୍ରଙ୍କୁ। ମେରୁହୁଁ ଗୋରୁ ସେ ବଜ୍ରହୁଁ ଆଣ୍ଟ ଅଟଇ, ଇଏ ତୋର ଭୁଜ ଲାଗି ସେ ଧନୁ ତୁଟଇ। ଆହୁରି କହୁଛନ୍ତି କି ଆମର ପରଶୁରାମ ଋଷି କହୁଛନ୍ତି ରାମଚନ୍ଦ୍ରଙ୍କୁ ଯେ ମେରୁହୁଁ ଗୋରୁ ସେ ବଜ୍ରହୁଁ ଆଣ୍ଟ ଅଟଇ, ସେମାନେ କିଏ? ସେଇ ଶିବଧନୁଟି। କାହାଠୁ କ'ଣ ହେଇଛି ନା ମେରୁ ମାନେ କ'ଣ? ମେରୁ ମାନେ ପର୍ବତ, ପର୍ବତଠୁ ଆହୁରି ଗୋରୁ, ଗୋରୁ ମାନେ ଓଜନ। ସେ ଶିବଧନୁଟି ହେଉଛି ପର୍ବତଠୁ ଆହୁରି ଓଜନ। ଏବଂ ବଜ୍ର, ବଜ୍ର ମାନେ ହେଉଛି ବିଜୁଳି, ବିଜୁଳିଠୁ ମଧ୍ୟ ଆଉ ସେ ହେଉଛି ଆଣ୍ଟ ବା ଟାଣ ଏହି ଶିବଧନୁଟି। ଇଏ ତୋହର ଭୁଜ ଲାଗି ସେ ଧନୁ ତୁଟଇ, କିନ୍ତୁ ତୋର ଭୁଜ ଅର୍ଥାତ୍ ତୋର ହାତ ଲାଗି ସେଇ ଧନୁଟା କିପରି ଖଣ୍ଡ ବିଖଣ୍ଡିତ ହେଇଗଲା? ତୁ ତ ସାମାନ୍ୟ ବାଳୁତଟିଏ, ତୋର ଭୁଜ ଲାଗି କିପରି ସେ ଦି ଖଣ୍ଡ ହେଇଗଲା ସେଇ ଶିବଧନୁ, ଯେଉଁ ଶିବଧନୁ ପର୍ବତଠୁ ମଧ୍ୟ ଆହୁରି ଓଜନ, ବିଜୁଳିଠୁ ମଧ୍ୟ ଆହୁରି ଆଣ୍ଟ ବା ଟାଣ। ଯେବଣ ଧନୁରେ ତ୍ରିପୁରା ପ୍ରାଣହାରୀ, ତାହା ହାଦେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି। ଆଉ ସେ କ'ଣ କହୁଛନ୍ତି? ଯେବଣ ଧନୁରେ ତ୍ରିପୁରା ପ୍ରାଣହାରୀ, ଯେଉଁ ଶିବଧନୁରେ ତ୍ରିପୁରାସୁରର ପ୍ରାଣ ଯାଇଥିଲା, ତାହା ହାଦେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି, ଏବଂ ତାହା ତୁ ତୋ ହାତରେ କିପରି ଭାବରେ ଦୁଇ ଖଣ୍ଡ କରିଦେଲୁ ବୋଲି ପରଶୁରାମ ଋଷି ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି। ରାମଚନ୍ଦ୍ର ପରେ କ'ଣ ଉତ୍ତର ଦେଉଛନ୍ତି ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜିର ଆଲୋଚନା ଏତିକି ଥାଉ। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।